ଯଦି ସେଭେନ୍ ସିକି କିଏ ଆସିବ ନା, ସାରା ବିଶ୍ୱର ବିଶ୍ୱଯୁଦ୍ଧ ବି ବନ୍ଦ ହେଇଯିବ।
ଆମ ସମସ୍ତଙ୍କ ଶରୀର ହେଉଛି ଗୋଟେ ସାତ ତାଲା ବିଶିଷ୍ଟ ବହୁତ ବଡ଼ ବଡ଼ ବିଲ୍ଡିଂ, ଆଉ ତାର ଚାବି ଅଛି ଆମ ଗୁରୁଜୀଙ୍କ ହାତରେ।
କିଛି ନାହିଁ, ମୋତେ ଜଣେ ଧରିଲେ ମୁଁ ଗୋଟେ ଗୋଟେ ପାହାଚ ଯାଉଥିଲି, କିନ୍ତୁ ଏବେ କିଛି ନ ଧରିକି ନିଜେ ଚାଲି ଉଠିକି ପଳେଇ ଯାଉଛି, ଉଠିକି ତଳକୁ ଓହ୍ଲେଇ ଆସୁଛି। ଆଉ ମେଡ଼ିସିନ ବି ଖାଇବା ବନ୍ଦ କରିଦେଇଛି, ଆଉ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି।
ପିଠି ପଛପଟେ ଗୋଟେ ଲଙ୍କା ଗୁଣ୍ଡ ଛାଟିଲା ଭଳିଆ ହେଇକି ଜଳୁଥିଲା, ସେଇଟା ସବୁ ଭଲ ହେଇଯାଇଛି।
10 ଦିନରେ ଭଲ ହେଇଯାଇଛି? ନା ମ, ମିଛ କହୁଛନ୍ତି।
ନା ନା, ଭଲ ହେଇଯାଇଛି।
କେତେ ଦିନ ହେଲା ସେଭେନ୍ ସି କ୍ଲାସ୍ ଜଏନ୍ କରୁଛନ୍ତି?
ଅଗଷ୍ଟ ମାସରୁ କରିସାରିଲେଣି। ମୁଁ ଏଇ ୟୁଟ୍ୟୁବରୁ ଦେଖିକିରି, ମୁଁ ଆଦିରଶ୍ମି ମହାନ୍ତି, ଗୁରୁଜୀଙ୍କର ପ୍ରୋଗ୍ରାମ୍ ୟୁଟ୍ୟୁବରୁ ଦେଖିଥିଲି। ଆଉ ପ୍ରୋଗ୍ରାମ୍ ଦେଖିଲା ପରେ ମୋତେ ଏତେ ମାନେ ମୁଁ ଏକ୍ସାଇଟେଡ଼୍ ଥିଲି, ମୁଁ କେମିତି ଗୁରୁଜୀଙ୍କୁ ଭେଟିବି। ଏଇ ଏତେ ଯାହା ପ୍ରୋଗ୍ରାମ୍ ଦେଖେ, ମୋତେ କାହିଁ ଭଲ ଲାଗେନି, କିନ୍ତୁ ଗୁରୁଜୀଙ୍କ ପ୍ରୋଗ୍ରାମ୍ ଦେଖିଲା ପରେ ମୋତେ ବହୁତ ଭଲ ଲାଗିଲା। ମୋ ଆଡ଼ୁ ମୁଁ ଫୋନ୍ କରିଥିଲି, କାବ୍ୟା ମ୍ୟାଡ଼ାମ୍ ଜଣେ ଅଛନ୍ତି, ସିଏ ଆଉ ଜଣେ ଅଛନ୍ତି ଶୀତଳ ମ୍ୟାଡ଼ାମ୍।
ସେଭେନ୍ ସି କ୍ଲାସ୍ କରିବା ପୂର୍ବରୁ ମାନେ ଯୋଉ ଅସୁବିଧା ଥିଲା ସେଟା ସମାଧାନ ହେଇଯାଇଛି?
ବହୁତ ସମାଧାନ ଯେ ମୁଁ ବହୁତ ଖୁସିରେ ଅଛି, ମସ୍ତ ଅଛି, ସୁସ୍ଥ ଅଛି।
କ'ଣ ଚିନ୍ତା ଥିଲା, କ'ଣ ଦୁଃଖ ଥିଲା?
ମୋର ମାନସିକ ସ୍ଥିତି ଭଲ ନଥିଲା, ଏତେ ଭଲ ନଥିଲା, ମୁଁ ଟେନସନରେ ଥିଲି।
ମୋଟାମୋଟି ଭାବରେ ଆପଣ ଏବେ ଖୁସିରେ ଅଛନ୍ତି?
ଖୁସିରେ ଅଛି। ଆଉ ମୋ ଶରୀର ବହୁତ ଅସୁସ୍ଥ ଥିଲା, ମୁଁ ଏବେ ବହୁତ ସୁସ୍ଥ ମନେ କରୁଛି ବିନା ଔଷଧରେ। ଆଉ ମୁଁ ଏବେ ବହୁତ ଖୁସି ପାଉଛି ଗୁରୁ, ମୁଁ ବହୁତ ଖୁସି ପାଉଛି।
ତ ଏଇ ଆପଣଙ୍କର ସେଭେନ୍ ସି ପରିବାର ଏମିତି ସାରା ଓଡ଼ିଶାରେ ବ୍ୟାପୁ, ସାରା ଭାରତ ବର୍ଷରେ ବ୍ୟାପୁ, ତା ପାଇଁ ଆପଣ କ'ଣ ସବୁ ଚେଷ୍ଟା ଆପଣଙ୍କ ସାଙ୍ଗସାଥି, ପରିବାର ବର୍ଗ ଏମାନଙ୍କୁ ସବୁ କହୁଛନ୍ତି ନା ନାଇଁ?
ସମସ୍ତଙ୍କୁ କହୁଛି, ଆଉ ଯେତେ ପାରୁଛି ଭିଡ଼ିଓ ସେୟାର କରୁଛି। ମୁଁ ଚାହୁଁଛି ମୁଁ ସୁସ୍ଥ ରୁହେ, ମୋର ସାଙ୍ଗସାଥି, ବନ୍ଧୁବାନ୍ଧବ, ସମ୍ପର୍କୀୟ, ପରିବାର ସମସ୍ତେ ସୁସ୍ଥ ରୁହନ୍ତୁ। ଯେହେତୁ ଆମର ଗୋଟେ ପରିବାର, ଗୋଟେ ନ୍ୟୁଜ୍ ଦେବି ମୁଁ ମାନେ ସାରା ବିଶ୍ୱକୁ, ଯଦି ସେଭେନ୍ ସିକି କିଏ ଆସିବ ନା, ସାରା ବିଶ୍ୱର ବିଶ୍ୱଯୁଦ୍ଧ ବି ବନ୍ଦ ହେଇଯିବ।
ସମସ୍ତଙ୍କ ମନରେ ଶାନ୍ତି ଫେରିକି ଆସିବ। ଶାନ୍ତି ଆସିଲେ ଯୁଦ୍ଧର ଆବଶ୍ୟକତା ପଡ଼ିବ ନାହିଁ। ମ୍ୟାଡ଼ାମ୍, ଆପଣ ସେଭେନ୍ ସି ର ପାର୍ଟ।
ଆଜ୍ଞା ନମସ୍କାର, ମୁଁ ପୁଷ୍ପାଞ୍ଜଳି ଭୂୟାଁ, ଜିଲ୍ଲା ଗଞ୍ଜାମ। ସେଭେନ୍ ସି ପରିବାରର ମୁଁ ଜଣେ ସଦସ୍ୟ। ବହୁତ ଖୁସି ଅଛି ସାର୍।
ଆଗରୁ କ'ଣ ଅସୁବିଧା ଥିଲା?
ସାର୍, ମୋର 27 ଇୟର୍ରୁ ମୁଁ ଡିପ୍ରେସନ୍ ପଳେଇଥିଲି ମୋ ଛୁଆ ଜନ୍ମ ହେବା ପରେ ପରେ। ତାପରେ ଗ୍ୟାଷ୍ଟ୍ରିକ୍ ଥିଲା। ପୁରା ଏତେ ଡିପ୍ରେସନ୍ ଯାଇଥିଲି ଯେ କେଉଁ ଡକ୍ଟର ବି ମୋତେ ଚିହ୍ନି ପାରିଲେନି। ଗଦେ ଗଦେ ମେଡ଼ିସିନ ଖାଉଥିଲି, ହାର ମାନିଗଲି, ଶେଷରେ ରହିଲି। ମୋ ହଜବେଣ୍ଡଙ୍କୁ ଧନ୍ୟବାଦ ଦେବି, ତାଙ୍କ ଦ୍ୱାରା ହିଁ ମୁଁ ଏ ସେଭେନ୍ ସି ପରିବାରଙ୍କୁ ପାଇଛି। ସିଏ ହିଁ ସାର୍ଙ୍କୁ, ମ୍ୟାଡ଼ାମକୁ କଲ୍ କରିଥିଲେ, କାବ୍ୟା ମ୍ୟାଡ଼ାମକୁ। ସିଏ ମୋ ସାର୍ଙ୍କ ଦ୍ୱାରା ହିଁ ମୁଁ ଏଇଟା ପାଇଛି। ଧନ୍ୟବାଦ, ବହୁତ ଖୁସି ଅଛି ସାର୍, ମାନେ କ'ଣ ଶବ୍ଦ ନାହିଁ ଯେ ମୁଁ ଆଉ କହିପାରିବାକୁ।
Thank you sir. ଜୟ ଗୁରୁଜୀ, ଜୟ ସେଭେନ୍ ସି। ମୁଁ 24 ମସିହାରେ ଜଏନ୍ କରିଥିଲି। ମୋର ବ୍ୟାକବୋନ୍ ପେନ୍ ଥିଲା, ଡକ୍ଟର କହୁଥିଲେ ଅପରେସନ୍ ହେବା ପାଇଁ। ବହୁତ ଚିନ୍ତାରେ ଥିଲି। ଆଉ ସମସ୍ତେ ଯେତେବେଳେ ବିଶ୍ୱ ଶୋଇଥିବ ନିଶ୍ଚିନ୍ତରେ ରାତି ଅଧରେ, ମୁଁ ସେତେବେଳେ ମୋ ଆଖିରୁ ଲୁହ ଝରୁଥିବ। ମୁଁ ଆଦୌ ଶୋଇପାରେ ନା, ସ୍କୁଲ ଡ୍ୟୁଟି ବି ଥାଏ। କିନ୍ତୁ ଏବେ ମୁଁ ବହୁତ ଖୁସି ଅଛି, ସମ୍ପୂର୍ଣ୍ଣ ସୁସ୍ଥ ଅଛି ସେଭେନ୍ ସି କରିବା ଦ୍ୱାରା। ମୁଁ ଏତିକି କହିବି, ଆମ ସମସ୍ତଙ୍କ ଶରୀର ହେଉଛି ଗୋଟେ ସାତ ତାଲା ବିଶିଷ୍ଟ ବହୁତ ବଡ଼ ବଡ଼ ବିଲ୍ଡିଂ, ଆଉ ତାର ଚାବି ଅଛି ଆମ ଗୁରୁଜୀଙ୍କ ହାତରେ। ଆମେ ଜାଣିବାରେ ଆମ ଚାବି ଅନ୍ୟମାନଙ୍କ ପାଖରେ ଥାଇପାରେ, କିନ୍ତୁ ଆମ ପାଇଁ ଆମ ଗୁରୁଜୀଙ୍କ ହାତରେ ଚାବି ଅଛି, ଯାହାକି ସିଏ ଓପନ୍ କରିବା ଦ୍ୱାରା ଆମେ ସମସ୍ତେ ସୁଖରେ ଅଛୁ। ଆମ ଫ୍ୟାମିଲି ଆମେ ସମସ୍ତେ ହସ ଖୁସିରେ ଅଛୁ। ଆମ ସେଭେନ୍ ସି ପରିବାର ସମସ୍ତେ।
ଆପଣଙ୍କର ବ୍ୟାକବୋନ୍ ପ୍ରୋବ୍ଲେମ ଭଲ ହେଇଯାଇଛି?
ଆଜ୍ଞା ସାର୍, ସମ୍ପୂର୍ଣ୍ଣ ଭଲ ଅଛି। ମୁଁ ଆଦୌ ମେଡ଼ିସିନ ଖାଉନାହିଁ, ଆଉ ମୁଁ ତ ଦୌଡ଼ୁଛି ଆଉ ସାର୍।
ଏବେ ମୁଁ 10 ଦିନ ହେଲା ଗୁରୁଜୀଙ୍କ ଆଶ୍ରୟରେ ଅଛି, କିନ୍ତୁ ମୁଁ ତା ପୂର୍ବରୁ ବହୁତ କଷ୍ଟରେ ଥିଲି। ମାନେ ସବୁ ଚିଡ଼ଚିଡ଼ ଲାଗୁଥିଲା। ଏତେ ମେଡ଼ିସିନ 27-28 ବର୍ଷ ହେଲା ମୁଁ ଖାଉଥିଲି, କିନ୍ତୁ ଶାନ୍ତିରେ ନଥିଲି। ଏଇ 10 ଦିନରେ ମୁଁ ଏତେ ଆକ୍ଟିଭ ହେଇଗଲି, ମାନେ ତିନିତାଲା ବିଲ୍ଡିଂ ସିଡ଼ି ବି ମୁଁ ଚଢ଼ି ଯାଉଛି। କିଛି ନାହିଁ, ମୋତେ ଜଣେ ଧରିଲେ ମୁଁ ଗୋଟେ ଗୋଟେ ପାହାଚ ଯାଉଥିଲି, କିନ୍ତୁ ଏବେ କିଛି ନ ଧରିକି ନିଜେ ଚାଲି ଉଠିକି ପଳେଇ ଯାଉଛି, ଉଠିକି ତଳକୁ ଓହ୍ଲେଇ ଆସୁଛି। ଆଉ ମେଡ଼ିସିନ ବି ଖାଇବା ବନ୍ଦ କରିଦେଇଛି, ଆଉ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି ସେଭେନ୍ ସି ଏଇ 10 ଦିନ ଭିତରେ।
ତ ମ୍ୟାଡ଼ାମ୍, ଆପଣ କୁହନ୍ତୁ, କେତେ ଦିନ ହେଲା ଆପଣ ସେଭେନ୍ ସି କ୍ଲାସ୍?
ଜୟ ସେଭେନ୍ ସି। ମୁଁ ବନିତା ନାୟକ। ମୁଁ 13 ବେଚ୍ରେ ମୁଁ କରୁଥିଲି କ୍ଲାସ୍, ଆଉ ମୋର ବହୁତ କିଛି ପେନ୍ ଥିଲା, ଆଉ ଆମ ସାର୍ଙ୍କର ବି ବହୁତ କିଛି ପେନ୍ ଥିଲା। ସବୁ କିଛି ଏବେ ଭଲ ହେଇଯାଇଛୁ, ସବୁ ସୁସ୍ଥରେ ଅଛୁ, ବହୁତ ଖୁସିରେ ଅଛୁ, ବିନା ମେଡ଼ିସିନରେ ସବୁ ଭଲ ଅଛୁ।
ମୋ ଅଣ୍ଟା 12 ବର୍ଷ ହେଲାଣି ଏତେ ପେନ୍ ହେଉଥିଲା, ମୁଁ ନଇଁ ବି ପାରେନି। ଏଇଠି 10-12 ଦିନ ହେଲାଣି କ୍ଲାସ୍ କରି ସାର୍ଙ୍କ କତିରୁ ମୁଁ ଏତେ ମାନେ ଭଲ ହେଇଯାଇଛି, ମାନେ ମୁଁ ନଇଁ ଚାଲି ସବୁ କରିପାରୁଛି। ବସିପାରେନି, 10-15 ମିନିଟ୍ ମୁଁ ବସିପାରେନି। ସାର୍ଙ୍କ କ୍ଲାସ୍ 4-5 ଘଣ୍ଟା ଲେଖା ମୁଁ ପୁରା କନଷ୍ଟାଣ୍ଟ ସେମିତି ବଉଛି, ମୋର କିଛି ବି ନାହିଁ।
ଯେ ଗୋଟେ ମାନେ ଆଶ୍ଚର୍ଯ୍ୟର କଥା, ଜଏଣ୍ଟ ପେନ୍ ଠୁ ଆରମ୍ଭ କରି ଅନେକ ସମସ୍ୟା ଭଲ ହେଇପାରୁଛି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ସୁମିତ୍ରା ମ୍ୟାଡାମ, ଯାହାଙ୍କ ଥ୍ରୁରେ ଆମେ ଏ 7C ପର୍ଯ୍ୟନ୍ତ ପହଞ୍ଚି ପାରିଛୁ। କି ମ୍ୟାଡାମ, ଫାଷ୍ଟ କୁହନ୍ତୁ, ଆପଣ କେତେ ଖୁସି ଅଛନ୍ତି? ଆପଣଙ୍କ ଜରିଆରେ ଆଜି 7C କୁ ସାରା ଓଡ଼ିଶା ନୁହଁ, ସାରା ଭାରତ ବର୍ଷ ଦେଖିବାକୁ ଯାଉଛି।
ବହୁତ ଖୁସି। ମୁଁ 2000 ଆମର 23ରୁ ମୁଁ ଜଏନ୍ କରିଥିଲି। 2.5 ବର୍ଷ ହେଇଗଲାଣି ପାଖାପାଖି ମୁଁ ଏଇଥିରେ ଅଛି। ସାର୍ଙ୍କର ସବୁ କୋର୍ସ ମୁଁ କମ୍ପ୍ଲିଟ୍ କରିଦେଇଛି। ଯେତେବେଳେ ମୁଁ ଜଏନ୍ କଲି, ତାର 10 ଦିନ ଭିତରେ ମୋର ମାଇଗ୍ରେନ୍ ଥିଲା। ମୁଁ ମାସକୁ 4-5 ଥର ହସ୍ପିଟାଲାଇଜ୍ ହେଉଥିଲି। ସେତେବେଳେ ମୋର ସାଲାଇନ୍ ଇଞ୍ଜେକ୍ସନ୍ ସବୁ ଚାଲୁଥିଲା। କିନ୍ତୁ ଯେମିତି ଜଏନ୍ କଲି, ମୋର ସେଇ ମାଇଗ୍ରେନ୍ ମୋର ସବୁ କିଛି ଭଲ ହେଇଗଲା। ସେଇ ପୁରା ଖୁସି। ଆଉ ଦିବ୍ୟଶକ୍ତି କ୍ଲାସ୍ ବି ସାର୍ଙ୍କଠୁ ନେଇଯାଇଛି। ଆପଣ ତ ଦେଖିଥିବେ ନିଶ୍ଚୟ। ପିଲାମାନେ ମୋର ଏଇ ପିଲା ସବୁ ଅଛନ୍ତି ଦିବ୍ୟଶକ୍ତିରେ ପୁରା।
ଆପଣ ଖୁସି ଥାଇକି ପୁଣି ଆମକୁ ଅନେକ ସମୟରେ ଅଭିଯୋଗ କରୁଛନ୍ତି, ଆପଣ ମୋ କଥାଟାକୁ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚଉନାହାନ୍ତି, ମୋ ଭିଡ଼ିଓ ଭାଇରାଲ ହଉନି।
ବୋଲି ଆପଣ ଆସିପାରିଲେ ନା ଏଇଠିକି, ଏତେ ଲୋକ ତ ଦେଖିଲେ। ଆଉ ସାର୍ଙ୍କର କ୍ଲାସ୍ରେ ଯେଉଁମାନେ ଜଏନ୍ କରୁଛନ୍ତି, ସେମାନେ 100% ଖୁସିରେ ଅଛନ୍ତି। ଆଉ ଆଗକୁ ବି ବହୁତ ଲୋକ ସାରା ଆସନ୍ତୁ। ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ସବୁ ଲୋକ କେମିତି ଜଏନ୍ କରନ୍ତୁ 7Cରେ। ତାପରେ 7C class କରିକି ସମସ୍ତେ ଖୁସି ରୁହନ୍ତୁ। ଏଇଟା ଆମର ବିନମ୍ର ପ୍ରାର୍ଥନା।
ଆନନ୍ଦକୁ ପାଥେୟ କରିକି ପରମାନନ୍ଦ ପର୍ଯ୍ୟନ୍ତ ପହଞ୍ଚିବାର ଏ ରାସ୍ତା। ଆମ ପାଖରେ ଆଉ ଜଣେ ମା ଅଛନ୍ତି, ପଚାରିବା ଯେ କେତେ ଦିନ ହେଲା ଆପଣ 7C ରେ ଜଏନ୍ କଲେଣି?
ପ୍ରିମିୟମ୍ କ୍ଲାସଟା 10 ଦିନ ହେଲାଣି। ମୁଁ ନମସ୍କାର, ମୁଁ ମିନତୀ ମଲ୍ଲିକ, ମୋର ଡିଷ୍ଟ୍ରିକ୍ଟ ଫୁଲବାଣୀ। ଆଉ ଏଇ 7C କ୍ଲାସ୍ରେ ଯୋଗ ଦେଇକି ମୋର ହାଇ ବିପି ଥିଲା, ଆଉ ପଛପଟେ ପିଠି ପଛପଟେ ଗୋଟେ ଲଙ୍କାଗୁଣ୍ଡ ଛାଟିଲା ଭଳିଆ ହେଇକି ଜଳୁଥିଲା, ସେଇଟା ସବୁ ଭଲ ହେଇଯାଇଛି।
10 ଦିନରେ ଭଲ ହେଇଯାଇଛି? ନା ମ, ମିଛ କହୁଛନ୍ତି ଆପଣ।
ନା ନା, ଭଲ ହେଇଯାଇଛି।
ବିଦ୍ୟାରାଣ ପକେଇଲେ?
ବିଦ୍ୟାରାଣ ଭଲ ହେଇଯାଇଛି।
ବହୁତ ବଢିଆ କଥା, 10 ଦିନରେ ତାଙ୍କର ଗୁଡାଏ ପ୍ରୋବ୍ଲେମ ଭଲ ହେଇଯାଇଛି। ମା, ଆପଣ କେତେ ଦିନ ହେଲା ଜଏନ୍ କଲେ?
ମୁଁ 25 ସେପ୍ଟେମ୍ବରରେ ଜଏନ୍ କରିଛି।
ଏବେ କ'ଣ ଅସୁବିଧା ଥିଲା ଆପଣଙ୍କର?
ମୋର ଅସୁବିଧା ଥିଲା, ମୋର ଆଗ ପେଟ ଦରଜ ହେଲା। ଦରଜ ହେଲା ପରେ ମୁଁ ଗଲି, ଅଲ୍ଟ୍ରାସାଉଣ୍ଡ କଲା ପରେ କହିଲେ କିଡ଼ନୀରେ ଷ୍ଟୋନ୍ ହେଇଛି, ମେଡ଼ିସିନ ଖାଆନ୍ତୁ। ତାପରେ ଏମିତି ଦେଖେ ଆଡ଼ଭର୍ଟାଇଜ୍ ଯେଉଁ ଫେସବୁକ୍ରେ ଦେଖେ, ଦେଖିଲା ପରେ ମୁଁ ଆଭଏଡ଼ କରେ, କେତେଟା ଆଭଏଡ଼ କରିଛି। ତାପରେ ହଠାତ୍ ମୋ ମନେ କଲା, ମୁଁ କାବ୍ୟ ଭାଇ ଯେଉଁ ଆମର ଶୀତଲ ମ୍ୟାଡ଼ାମକୁ ଫୋନ୍ କଲି, ନମ୍ବର ଥିଲା, ମୁଁ ଫୋନ୍ କଲି। ମୁଁ କହିଲି ନା, ଆଉ କୌଣସି ମେଡ଼ିସିନ, ମୁଁ ମେଡ଼ିସିନ ଜମା ଭଲ ପାଏନି ଖାଇବାକୁ, ମନେ ପଡ଼େନି ଖାଇବାକୁ ଏମିତି।
ମେଡିସିନ ଖାଇ ଖାଇ ବୋର ଲାଗିଲା ନା ମେଡିସିନ?
ହଁ, ମେଡ଼ିସିନ ଆଉ ଖାଇଲିନି। 2 ମାସ 3 ମାସ, 2 ମାସ ଖଣ୍ଡେ ଖାଇଛି। ତାପରେ ଫୋନ୍ କଲି, ମୁଁ କହିଲି ନା, ଆଉ କିଛି କରିବିନି, ସବୁ ଛାଡ଼ିଲି ସକଳ ଆଶା, ଧରିଲି ଗୋବିନ୍ଦ ଭରସା। ତେଣୁ ଗୋବିନ୍ଦଙ୍କୁ ଭରସା କଲି। ତାପରେ ଆସ୍ତେ ଆସ୍ତେ ମୋ ପେଟ ଦରଜ, ଡକ୍ଟର କହିଲେ ତୁମେ ଚାଲିବନି, ପେଟ ଦରଜ ହେଉଛି, ଚାଲିବନି। ତାପରେ କିଛି ଦିନ ବନ୍ଦ କରିଦେଲି। ସେଠୁ 7Cରେ ଜଏନ୍ କଲି। ଜଏନ୍ କଲା ପରେ ପୁରା ଭୋରୁ ତ ଉଠିବାକୁ ପଡ଼େ। ରାତି ମୁଁ 4ଟାରେ ଦେଇଥିବି ଆଲାରାମ୍, 3:30ରୁ ମୋ ନିଦ ଭାଙ୍ଗିବ ସବୁ।
ଆପଣ ଯାହା ରୁଲ ରେଗୁଲେସନ ଦିଆଯାଇଛି ଫଲୋ କରୁଛନ୍ତି? ସବୁ ରୁଲ ରେଗୁଲେସନ ଫଲୋ କଲେ ଆପଣଙ୍କର ଯାହା ଅସୁବିଧା ଥିଲା ସବୁ ଭଲ ହେଇଯାଉଛି?
ଭଲ ହେଇଯାଇଛି ସବୁ। ମୋର ପୁରା ପେଟ ଦରଜ କମ। ମୁଁ ବର୍ତ୍ତମାନ ଚାଲୁଛି 2 କିଲୋମିଟର ସକାଳୁ ଦିନକୁ। ଆଉ ମୋତେ ଅବଶ୍ୟ 63 ଏଜ୍ ହେଲାଣି।
63? ଆପଣ ବୟସ କହିଦେଲେ ସବୁ ଲୋକ ଜାଣିଦେବେ।
ମୁଁ ଏତେ ବୟସ ହେଲା ପରେ ବି ମୁଁ ଘରର ସମସ୍ତ କାମ କରେ। ମୋ ଘରେ ଅବଶ୍ୟ ଏଠି କେହି ନାହାନ୍ତି ପୁଅ ବୋହୂମାନେ। ମୁଁ ସମସ୍ତ କାମ କରେ। ମୋ ହଜବେଣ୍ଡ ଟିକେ ସାଇକୋ ପେସେଣ୍ଟ, ସିଏ ମାନେ କେବଳ ଖାଇବେ, ଶୋଇବେ, କିଛି କରନ୍ତିନି। ମୁଁ ସମସ୍ତ କାମ, ମାର୍କେଟ କରିବି, ସମସ୍ତ କାମ ମୁଁ ଘରର କରେ। ତେଣୁ
ଆଗରୁ ଟିକେ ଅସୁବିଧା ହଉଥିଲା, 7C ପରେ ସବୁ ଠିକ?
ସବୁବେଳେ ଚିଡ଼େ ସମସ୍ତ।
ଯେ ଆପଣଙ୍କ ହଜବେଣ୍ଡକୁ କାହିଁକି 7C join କରୁନାହାନ୍ତି?
ନାଇଁ, ସିଏ ଟିକେ ତାଙ୍କର ବିଶ୍ୱାସ ନାହିଁ ଏଥିରେ। ନାଇଁ, ସିଏ ବିଶ୍ୱାସ ନାହିଁ। ତାପରେ ସେ ଶୋଇବେ, ଉଠି ପାରିବେନି, ତାଙ୍କର ଏସବୁଥିରେ।
ତ ମୋଟାମୋଟି ଭାବରେ ଦର୍ଶକ ବନ୍ଧୁ, ଯାହାଙ୍କର ବିଶ୍ୱାସ ନାହିଁ ସେମାନେ 7C class join କଲେ ବି କିଛି ହବନି। ତ ବିଶ୍ୱାସ କଲେ
ବିଶ୍ୱାସ ରଖିଲେ ଆଉ ଠାକୁରଙ୍କ ଉପରେ ଭରସା, ଗୁରୁଜୀଙ୍କର ଆଶୀର୍ବାଦ ରହିଲେ ନିଶ୍ଚିତ ଏଇ 7C ବହୁତ ଆଗକୁ ଯିବ।
ଆପଣଙ୍କ ଗୁରୁଜୀ ତ କହୁଛନ୍ତି ମୁଁ କିଛି ଜାଣିନି, ଆଉ ଆପଣ କ'ଣ?
ଆଶୀର୍ବାଦ ତ ରହିଛି ନା ଜଣେ, ଆମେ ଯାହାକୁ ଗୁରୁଜୀ ବୋଲି ମାନୁଛେ ତାକୁ ତ ତାଙ୍କର ଆଶୀର୍ବାଦ ରହିଛି ନା। ଆମ ଉପରେ ଯଦି ଆଶୀର୍ବାଦ ରହିବ, ସବୁ ହେଇପାରିବ।
ଆପଣ କେତେ ଦିନ ହେଲା ମ୍ୟାଡାମ ଜଏନ୍ କଲେଣି?
ବର୍ଷେ ହେଲା ଜଏନ୍ କରିଛି।
ବର୍ଷେ ହେଲା?
ଆଜ୍ଞା।
ଯେମିତି ସାର୍ କହିଲେ କି ଆପଣ ଘରେ ଝଗଡ଼ା କଲା ବେଳକୁ, ପାଟି କଲା ବେଳକୁ ଜୋରରେ କହୁଛନ୍ତି, ଏଇଠି କଲା ବେଳକୁ ଧୀରେ କହୁଛନ୍ତି, କାହିଁକି?
ହଁ, ବର୍ଷେ ହେଲା ଜଏନ୍ କରିଛି। ଥଣ୍ଡା ପ୍ରୋବ୍ଲେମ୍ ଥିଲା, ଦେହ ଅସୁସ୍ଥ ଥିଲା, ଚିଡ଼ଚିଡ଼ା ଲାଗୁଥିଲା, ନିଦ ହେଉନଥିଲା। ଏବେ ସବୁ ଠିକ୍ଠାକ୍ ହେଇଯାଇଛି।
ଆଉ ଯୋଉ ଗୁରୁଜୀ ଯୋଉ ତାବିଜ ଦେଇଛନ୍ତି, ସେ ତାବିଜ କାମ ଦଉଛି?
ହଁ, ଗୁରୁଜୀ କ'ଣ ତାବିଜ, ସେ ତାଙ୍କ କଥା ଅନୁସରଣ କରି ଆମେ ସବୁ କାର୍ଯ୍ୟ କରୁଛୁ, ତାଙ୍କ କଥା ମାନି ସବୁ।
ସେ ଗୁରୁଜୀ କହୁଥିଲେ, ମୁଁ ଶୁଣିଥିଲି ଯେ ତାବିଜ ଦେଲେ ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଆଉ ଝଗଡ଼ା ହଉନି, ସେଇଟା ହଉଛି ନା ହଉନି?
ନା ନା, ଝଗଡ଼ା ଫଗଡ଼ା କିଛି ହେଉନି। ଗୁରୁଜୀଙ୍କ କଥା ମାନି ଆମେ ସବୁ କରୁଛୁ, ସବୁ ସୁସ୍ଥ ଅଛୁ, ଭଲରେ ଅଛୁ। କହୁଛି 7C ସମସ୍ତେ କରନ୍ତୁ, 7Cର ଉପକାର ପାଆନ୍ତୁ। 7Cକୁ ଆସିଲା ପରେ ସବୁ ଜାଣିପାରିବେ।